1000 ଦିନ ପରେ ଏଇ ପବିତ୍ର ତିଥି ଆସିଛି। ଏଇ ଦିବ୍ୟ ତିଥିକୁ ହାତଛଡା ନ କରିକି ଆର କେମିତି ଆମେ ଭରପୁର ଫାଇଦା ଉଠେଇବା, ଆସନ୍ତୁ ଜାଣିବା। ଆମେ ଜାଣିଛନ୍ତି, ପ୍ରତି ମାସରେ ଦୁଇଟି ଏକାଦଶୀ ପଡିଥାଏ, ଗୋଟିଏ କୃଷ୍ଣ ପକ୍ଷରେ ଆଉ ଗୋଟେ ଶୁକ୍ଳ ପକ୍ଷରେ। ଏମିତି ବର୍ଷକୁ 24ଟି ଏକାଦଶୀ ପଡିଥାଏ। ଆଉ ଏଇ 24ଟି ଏକାଦଶୀକୁ ଛାଡିକି ଏହି ମଳ ମାସ ବା ପୁରୁଷୋତ୍ତମ ମାସରେ ପଡିଥାଏ ଆଉ ଦୁଇଟି ଏକାଦଶୀ, ଯାହାର ନାମ ପଦ୍ମିନୀ ଏକାଦଶୀ ଆଉ ଗୋଟିଏ ହେଲା କମଳା ଏକାଦଶୀ, ଯାହାକୁ ଆମେ ପୁରୁଷୋତ୍ତମ ଏକାଦଶୀ ବୋଲି କହିଥାନ୍ତି। ଆଉ ଏଇ ପୁରୁଷୋତ୍ତମ ମାସ ଯେତେବେଳେ ପୂଜା, ବ୍ରତ, ଦାନ ଆଉ ଧର୍ମର, ତେବେ ଏଇ ମାସରେ ପଡୁଥିବା ଏକାଦଶୀ ବ୍ରତ କେତେ ପୁଣ୍ୟଦାୟକ ହେଇଥିବ, ଆପଣ ନିଜେ ଭାବନ୍ତୁ। ଏହି ପବିତ୍ର ଦିନରେ ଓମ୍ ନମୋ ନାରାୟଣାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ଏବଂ ବିଷ୍ଣୁ ସହସ୍ର ନାମ ଜପ କରିବା ଦ୍ୱାରା ଆମର ଭାଗ୍ୟ ପରିବର୍ତ୍ତନ ହେଇଥାଏ। ଭଗବାନ ବିଷ୍ଣୁଙ୍କର ପୂଜା ସହିତ ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କ ପାଖରେ ଶୁଦ୍ଧ ଘିଅର ଦୀପଟି ନିଶ୍ଚୟ ଲଗେଇବେ। ଏହି ଦିନ ଅନ୍ନ ତ୍ୟାଗ କରି ଜଳ ଏବଂ ଫଳ ଆହାର କରିକି ରହିବେ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସଭିଙ୍କର ଏକାଦଶୀ ବ୍ରତ ସଫଳ ହଉ।